Hello friends, good morning, good afternoon, good evening. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଅନପାସିଭର ଅପଡ଼େଟ୍ ମଧ୍ୟ ନିଶ୍ଚିତ ନେଉଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ସିଙ୍ଗିଲ୍ ଆଇଡ଼ି ଫାଉଣ୍ଡର ଅଛନ୍ତି, ତାଙ୍କେ ବହୁତ ପେନିକ୍ରେ ଅଛନ୍ତି, କାରଣ ସେମାନେ ଅଲରେଡ଼ି ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କମିଶନ୍ କିମ୍ବା ଇନକମ୍ ରିସିଭ୍ ହୋଇନି। ତେଣୁ ସେମାନେ ପେନିକ୍ ହେବାର ମଧ୍ୟ ସ୍ୱାଭାବିକ କଥା। ଫ୍ରେଣ୍ଡସ୍, ଗତକାଲି ଆମର ମାଇକେଲ ୱିଲିୟମ ସାର୍ ଆଉ ଜୁଲି ମ୍ୟାମ୍ ଗୋଟେ ଡିସ୍କସ୍ କରିଥିଲେ। ଫ୍ରେଣ୍ଡସ୍, ସେଇ ଡିସ୍କସନ୍ରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବୁ। ତେଣୁ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରି। ବର୍ତ୍ତମାନ ସିଙ୍ଗିଲ୍ ଫାଉଣ୍ଡରମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଆମେ ଯେହେତୁ ବର୍ତ୍ତମାନ ସମୟରେ 3 ମନ୍ଥର ସବସ୍କ୍ରିପସନ୍ ପ୍ୟାକେଜକୁ ବାଇ କରିଛେ, ଯଦି କମ୍ପାନୀ 3 ମାସ ଭିତରେ ଯଦି କୌଣସି ଟ୍ରାଫିକ୍ ପ୍ରୋଭାଇଡ଼ ନ କରେ, ମାନେ ଯଦି ସିଙ୍ଗିଲ୍ ଆଇଡ଼ି ଫାଉଣ୍ଡରମାନଙ୍କ ଡାଉନରେ କୌଣସି ପ୍ରକାର 3 ମାସ ଭିତରେ ଯଦି କୌଣସି ପ୍ରକାର ସେଲ୍ ଜେନେରେଟ୍ ନ ହୁଏ, ତାକୁ ଯଦି କମିଶନ୍ ରିସିଭ୍ ନ ହୁଏ, ତାହେଲେ 3 ମାସ ପରେ ଯେଉଁ ପୁଣି ଥରେ ଆମକୁ ରିନ୍ୟୁ କରିବାକୁ ପଡ଼ିବ, ମାନେ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବାକୁ ପଡ଼ିବ, ସେତେବେଳେ ସେ ସବସ୍କ୍ରିପସନ୍ ପ୍ୟାକେଜ୍ କେମିତି ବାଇ କରିବେ? ଫ୍ରେଣ୍ଡସ୍, ଏହା ପୂର୍ବରୁ ସାର୍ କହିଛନ୍ତି ଯେ ଆମକୁ 100% ମାନେ ଗ୍ୟାରେଣ୍ଟି ଟ୍ରାଫିକ୍ ଯୋଗାଇ ଦେବେ, କମ୍ପାନୀ ଯୋଗାଇ ଦେବ। ତେଣୁ ଆମର ଯେଉଁ 3 ମାସ ସାଇକେଲ ରହିଛି, ଏଇ 3 ମନ୍ଥ ସାଇକେଲ ଭିତରେ ଆମକୁ କମ୍ପାନୀ ଟ୍ରାଫିକ୍ ନିଶ୍ଚିନ୍ତ ଦେବ ଆଉ ସିଙ୍ଗିଲ୍ ଆଇଡ଼ି ଫାଉଣ୍ଡରମାନଙ୍କ ଡାଉନରେ ମଧ୍ୟ ନିଶ୍ଚିନ୍ତ ସେଲ୍ ଜେନେରେଟ୍ ହେବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଯିଏ ସିଙ୍ଗିଲ୍ ଆଇଡ଼ି ଅଛନ୍ତି, ମାନେ ଯାହାର ଯାହାର ଜିରୋ ଟିମ୍ ଅଛି, ତାଙ୍କ ଡାଉନରେ ଯେତେବେଳେ ସେଲ୍ ଜେନେରେଟ୍ ହେବ, ତାଙ୍କୁ ମଧ୍ୟ 100% କମିଶନ୍ ରିସିଭ୍ ହେବ। ଆଉ ତାଙ୍କୁ ଯେତେବେଳେ ତାଙ୍କ ଡାଉନରେ ଯେତେବେଳେ ସେଲ୍ ଜେନେରେଟ୍ ହେବ, ଆପଣମାନେ ଜାଣିଛନ୍ତି ଯେ କୌଣସି କଷ୍ଟମର ହିଁ ତାଙ୍କ ଡାଉନରେ ସବସ୍କ୍ରିପସନ୍ ପ୍ୟାକେଜକୁ ବାଇ କରିବ। ତେଣୁ ଆପଣମାନେ ଜାଣିଛନ୍ତି ଯେ କଷ୍ଟମର ଯେଉଁ ପ୍ୟାକେଜ୍ କଷ୍ଟ ରହିଛି ବର୍ତ୍ତମାନ 250 ଓ କଏନ୍, ଆଉ ତାଙ୍କ ପାଖରେ ବର୍ତ୍ତମାନ ରହିଛି 10 ଓ କଏନ୍। 10 ଓ କଏନ୍କୁ କଟିଗଲା ପରେ ଆମର ରହିବ 240 ଓ କଏନ୍। ଫ୍ରେଣ୍ଡସ୍, ଯେତେବେଳେ କଷ୍ଟମର ଆପଣଙ୍କ ଡାଉନରେ, ସିଙ୍ଗିଲ୍ ଆଇଡ଼ି ଡାଉନରେ ଯେତେବେଳେ କଷ୍ଟମର ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବେ, ସେତେବେଳେ 100% କମିଶନ୍ ହିସାବରେ ଆପଣଙ୍କୁ 240 ଓ କଏନ୍ ରିସିଭ୍ ହେବ। ତେଣୁ ଆପଣମାନଙ୍କର ଡାଉନରେ ମଧ୍ୟ ସେଲ୍ ଜେନେରେଟ୍ ନିଶ୍ଚିନ୍ତ ହେବ ଆଉ ଆପଣଙ୍କୁ ମଧ୍ୟ କମିଶନ୍ ନିଶ୍ଚିନ୍ତ ଆସିବ। ଯଦି 3 ମାସ ଭିତରେ କମ୍ପାନୀ ଟ୍ରାଫିକ୍ ଯୋଗାଇ ଦେବା ଭିତରେ ଯଦି ଆପଣଙ୍କ ଡାଉନରେ 3ରୁ 4ଟା ମଧ୍ୟ ସେଲ୍ ଜେନେରେଟ୍ ହୋଇଯାଏ, ତାହେଲେ ଆପଣଙ୍କୁ ଆପଣଙ୍କର କମିଶନ୍ ଆଉ ଆପଣଙ୍କର ଯେଉଁ ପ୍ୟାକେଜ୍ ବାଇ କରିଛନ୍ତି, ସେ ପଇସାଟା ଆପଣଙ୍କୁ ରିଫଣ୍ଡ ପାଇଯିବେ ଆଉ ଆପଣ ସେ କମିଶନ୍ ମଧ୍ୟ ରିସିଭ୍ ହୋଇଯିବ ଆପଣଙ୍କୁ। ତେଣୁ ଆପଣମାନେ ପେନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ମାଇକେଲ ୱିଲିୟମ ସାର୍ଙ୍କ କହିବା ହିସାବରେ ଆପଣମାନେ ବର୍ତ୍ତମାନ ଯେହେତୁ ଆଫିଲିଏଟ୍ ଲିଙ୍କକୁ କ୍ରିଏଟ୍ କରିସାରିଛନ୍ତି, ତେଣୁ ଆପଣମାନେ ଆପଣଙ୍କର ଲିଙ୍କକୁ ସେୟାର ମଧ୍ୟ କରନ୍ତୁ। ତାମାନେ ନୁହେଁ ଯେ ଆପଣଙ୍କର ଯେଉଁ ଟିମ୍ ଅଛି, ମାନେ ଆପଣଙ୍କର ଯେଉଁ ଫାଉଣ୍ଡର ଯେଉଁ ଜାଗାରେ ଅଛନ୍ତି, ଯେଉଁ ଜାଗାରେ ଫାଉଣ୍ଡରମାନଙ୍କ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ସେୟାର କରିବା ଏହା ଠିକ୍ ନୁହଁ। ଆପଣ ଯେକୌଣସି ସୋସିଆଲ ମିଡ଼ିଆ ସାଇଟ୍ରେ ଅନପାସିଭ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ ଲେଖିକି, ସମ୍ପୂର୍ଣ୍ଣ ଯେମିତି ଲୋକ ବୁଝିପାରିବେ ସେଭଳି ଭାବରେ ଲେଖିକି ଆପଣଙ୍କ ଲିଙ୍କକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଏହା ହେବ ଯେ କୌଣସି ନା କୌଣସି ଲୋକ ସେହି ଲିଙ୍କରେ କ୍ଲିକ୍ କରିକି ଅନପାସିଭରେ ଜଏନ୍ କରିବେ। ଆଉ ଜଏନ୍ କଲା ପରେ ସେ ଆମର ଯେଉଁ ଫ୍ରି ପ୍ରଡ଼କ୍ଟ ରହିଛି, ଓ ନେଟ୍ ହେଲା, ଓ ମେଲ୍ ହେଲା, ଓ ଟ୍ରିମ୍ ହେଲା, ତାଙ୍କୁ ସେ ୟୁଜ୍ କରିବେ। ୟୁଜ୍ କରିବା ପରେ କିଛି ଦିନ ଗଲା ପରେ ଆମର ଯେଉଁ ଆହୁରି ମଧ୍ୟ ପ୍ରଡ଼କ୍ଟ ଆସିବ, ପେ ପ୍ରଡ଼କ୍ଟ ଆସିବ, ଯଦି ତାକୁ କୌଣସି ପ୍ରକାର ପେ ପ୍ରଡ଼କ୍ଟ ପସନ୍ଦ ହୋଇଯାଏ, ତାହେଲେ ସେ ମଧ୍ୟ ସେ ପେ ପ୍ରଡ଼କ୍ଟକୁ ବାଇ କରିବେ। ତାଙ୍କୁ ହୁଏତ ଓ ନେଟ୍ ପସନ୍ଦ ହୋଇଯାଇପାରେ, ଓ ଟ୍ରାକର ପସନ୍ଦ ହୋଇଯାଇପାରେ, ଓ ଡୋମିନେଟ୍ ପସନ୍ଦ ହୋଇଯାଇପାରେ। ଆମର ଅନେକ ଗୁଡ଼ିଏ ପେ ପ୍ରଡ଼କ୍ଟ ଆସିବ। ସେତେବେଳେ ସେ ଯେତେବେଳେ ସେ ପ୍ୟାକେଜ୍ ବାଇ କରିବେ, ସେତେବେଳେ ଆପଣଙ୍କୁ ଫାଇଦା ହେବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ 100% ତ ଆମକୁ ଅଲରେଡ଼ି ଟ୍ରାଫିକ୍ ଯୋଗାଇ ଦେବ କମ୍ପାନୀ। ତେଣୁ ଆପଣମାନେ ପେନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଏଇ 3 ମନ୍ଥର ଯେଉଁ ସାଇକେଲ ଅଛି, ଏଇ ସାଇକେଲ ଭିତରେ ଆମକୁ ନିଶ୍ଚିନ୍ତ ଅନପାସିଭ୍ ଟ୍ରାଫିକ୍ ଯୋଗାଇ ଦେବ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଆମ ଫାଉଣ୍ଡରମାନଙ୍କ ଠାରୁ ବଳିକି କଷ୍ଟମର ଅଲରେଡ଼ି ଅନପାସିଭରେ ଆସିସାରିଛନ୍ତି ଆଉ କିଛି କଷ୍ଟମର ବର୍ତ୍ତମାନ ମଧ୍ୟ ସବସ୍କ୍ରିପସନ୍ ପ୍ୟାକେଜକୁ ବାଇ ମଧ୍ୟ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆଜି ହେଉଛି 20 ତାରିଖ, ଆସନ୍ତାକାଲି ହେଉଛି 21 ତାରିଖ।
ଆସନ୍ତାକାଲି ଆମର ଗୋଟେ ଇଭେଣ୍ଟ ହେବ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖିନାହାନ୍ତି। ଯେଉଁଭଳି ଇଭେଣ୍ଟ ହେବ, ଆମର ବୁର୍ଜ ଖଲିଫା ଠାରୁ ମଧ୍ୟ ବଡ଼ ହେବ ଆଉ ଆମର ଯେଉଁ ୱାର୍ଲଡ଼ କପ୍ ଠାରୁ ବଡ଼ ହେବ। ଆମର ଫିଫା ୱାର୍ଲଡ଼ କପ୍ ଯେଉଁ ଥିଲା, ଫିଫା ୱାର୍ଲଡ଼ କପ୍ ଠାରୁ ମଧ୍ୟ ବଡ଼ ହେବ। ଆଉ ଆମର ଯେଉଁ ଦୁବାଇ ସପିଂ ମଲ୍ ଅଛି, ଦୁବାଇ ସପିଂ ମଲ୍ଠୁ ମଧ୍ୟ ବଡ଼ ହେବ, ମେଟ୍ରୋ ଷ୍ଟେସନଠୁ ମଧ୍ୟ ବଡ଼ ହେବ। ମାନେ ଭାବନ୍ତୁ କେତେ ବଡ଼ ଧରଣର ଇଭେଣ୍ଟଟି ହେବ। ତେଣୁ ବର୍ତ୍ତମାନ ଯେଉଁ ଇଭେଣ୍ଟଟି ହେବ, ଆପଣମାନେ ଜାଣିଛନ୍ତି ଯେ ଅନପାସିଭର ଫୋକସ୍ ବର୍ତ୍ତମାନ ଅଛି କଷ୍ଟମର ପାଖରେ ଆଉ ୟୁଜର୍ ପାଖରେ। ଅନପାସିଭ କି ଯେତେ କଷ୍ଟମର, ଯେତେ ୟୁଜର୍ ଆସିବ, ସେତେ ଆମମାନଙ୍କୁ ଫାଇଦା ହେବ। ତେଣୁ ଯେଉଁ ଇଭେଣ୍ଟଟି ହେବ, ଏହି ଇଭେଣ୍ଟ ଜରିଆରେ ମଧ୍ୟ ଅନେକ ଗୁଡ଼ିଏ କଷ୍ଟମର ଆଉ ୟୁଜର୍ ଆମର ଅନପାସିଭରେ ଜଏନ୍ କରିବେ। ଆଉ ସେ ଜଏନ୍ କଲା ମାତ୍ରେ ଆମକୁ ଲାଭ ପ୍ରାପ୍ତ ହେବ, ଆମକୁ ଲାଭ ହେବ। ତେଣୁ ଆପଣମାନେ କୌଣସି ପ୍ରକାର ପେନିକ୍ ହୁଅନ୍ତୁ ନା। ଆଉ ଆସନ୍ତାକାଲି ଯେଉଁ ଆମର ଇଭେଣ୍ଟଟି ଅଛି, ସେହି ଇଭେଣ୍ଟକୁ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ମାଇକେଲ ୱିଲିୟମ ସାର୍ ଏହା ମଧ୍ୟ କହିଛନ୍ତି ଯେ ଯଦିଚ ଆପଣଙ୍କର କ୍ରାଇଟେରିଆରେ, ଆପଣଙ୍କର ସର୍କଲରେ, ଆପଣଙ୍କର ଡାଉନରେ ଯଦିଚ 70 ଜଣ ପେଡ଼୍ ୟୁଜର୍ ଆସିଯାଆନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଫାଇନାନ୍ସିଆଲି ଫ୍ରି ହୋଇପାରିବେ। ଆପଣ ସମ୍ପୂର୍ଣ୍ଣ ଭାବରେ ଫାଇନାନ୍ସିଆଲି ଫ୍ରିଡ଼ମ୍ ପାଇପାରିବେ ଆଉ ଆପଣଙ୍କର ସ୍ୱପ୍ନ ସାକାର ନିଶ୍ଚିନ୍ତ ହେବ। ତେଣୁ ଆପଣମାନେ ପେନିକ୍ ହେବାର ଆବଶ୍ୟକ ନାହିଁ। ବହୁତ ଶୀଘ୍ର ଆପଣଙ୍କ ଡାଉନରେ ସେଲ୍ ଜେନେରେଟ୍ ହେବ ଆଉ ଆପଣଙ୍କୁ କମିଶନ୍ ରିସିଭ୍ ହେବ। ଆକଳନ କରାଯାଉଛି, ଯେଉଁ ଆମର ଆସନ୍ତାକାଲି ଇଭେଣ୍ଟ ଆଉ 25 ତାରିଖ ଇଭେଣ୍ଟ ପରେ ପରେ ଆମର ଯେଉଁ ଅକ୍ଟୋବର ଆରମ୍ଭ ହେବ, ଅକ୍ଟୋବର ମାସଠାରୁ ଆମକୁ ଟ୍ରାଫିକ୍ ଯୋଗାଇ ଦିଆଯିବ ବୋଲି ଆଶା କରାଯାଉଛି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଏଥିପ୍ରତି ପେନିକ୍ ହେବାର ଆବଶ୍ୟକ ନାହିଁ, ଧୈର୍ଯ୍ୟର ସହକାରେ ଅପେକ୍ଷା କରନ୍ତୁ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ। You are so in it to win it.